Hello everyone, welcome back to Adarsha Classes. ଆଜି ଆମେ ଇଣ୍ଟରନାଲ୍ ଆସେସମେଣ୍ଟ 3 ବା IA 3 ଏକ୍ଜାମ୍ର ଜେନେରାଲ ସାଇନ୍ସର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ IA 3 ଏକ୍ଜାମ୍ର ଜେନେରାଲ ସାଇନ୍ସର ଗୋଟେ କୋଶ୍ଚିନ୍ ସେଟ୍ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ ୟୁନିଟ୍ 1କୁ। ପିରିୟଡ଼ିକ୍ ଟେଷ୍ଟରୁ ୟୁନିଟ୍ 1 ଦେଖିବା। ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ କହିଛି, ସ୍ଥିରାନୁପାତ ନିୟମ କିଏ ପ୍ରତିପାଦନ କରିଥିଲେ? ସ୍ଥିରାନୁପାତ ନିୟମ କିଏ ପ୍ରତିପାଦନ କରିଥିଲେ? କିଏ? ଆନ୍ସର ହେଇଯିବ ଜେଏଲ୍ ପ୍ରାଉଷ୍ଟ। ଜେଏଲ୍ ପ୍ରାଉଷ୍ଟ। ଜନ୍ ଡାଲ୍ଟନ କେଉଁ ମସିହାରେ ପରମାଣୁ ତତ୍ତ୍ୱ ପ୍ରଦାନ କରିଥିଲେ? ଜନ୍ ଡାଲ୍ଟନ କେଉଁ ମସିହାରେ ପରମାଣୁ ତତ୍ତ୍ୱ ପ୍ରଦାନ କରିଥିଲେ? କେଉଁ ମସିହା? 1808ରେ। ଗୋଟିଏ ବାଲିକଣାର ବ୍ୟାସାର୍ଦ୍ଧ କେତେ? ଗୋଟିଏ ବାଲିକଣାର ବ୍ୟାସାର୍ଦ୍ଧ 10ର ଘାତ -4 ମିଟର। ପୋଟାସିୟମର ଲାଟିନ୍ ନାମ କ'ଣ? ପୋଟାସିୟମର ଲାଟିନ୍ ନାମ ହେଉଛି କେଲିୟମ। ଠିକ ଅଛି, କେଲିୟମ। ସିଲଭରର ପ୍ରତୀକ କ'ଣ? ସିଲଭରର ପ୍ରତୀକ ହେଉଛି ଏଜି। ହେଲା, ଏବେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କହିଛି, ପ୍ରୋଟନ୍ କିଏ ଆବିଷ୍କାର କରିଥିଲେ? ପ୍ରୋଟନ୍ କିଏ ଆବିଷ୍କାର କରିଥିଲେ? ଇ ଗୋଲ୍ଡଷ୍ଟାଇନ୍। ଆନ୍ସର ହେଇଯିବ ଇ ଗୋଲ୍ଡଷ୍ଟାଇନ୍। ଇ ଗୋଲ୍ଡଷ୍ଟାଇନ୍। ଜେମ୍ସ ଚାଦୱିକ୍ କ'ଣ ଆବିଷ୍କାର କରିଥିଲେ? ଜେମ୍ସ ଚାଦୱିକ୍ ନ୍ୟୁଟ୍ରନ୍ ଆବିଷ୍କାର କରିଥିଲେ। କ'ଣ ଆବିଷ୍କାର କରିଥିଲେ? ନ୍ୟୁଟ୍ରନ୍ ଆବିଷ୍କାର କରିଥିଲେ। ଓକେ, ତାପରେ ସି ନମ୍ବର କ୍ୱେଶ୍ଚିନ୍ କହିଛି, ବିସ୍ଥାପନ ଏକ ଡ୍ୟାସ୍ ରାଶି। ବିସ୍ଥାପନ ଏକ ସଦିଶ ରାଶି। ବିସ୍ଥାପନ ଏକ କ'ଣ? ସଦିଶ ରାଶି। ତାପରେ ପରିବେଗ କ'ଣ? ପରିବେଗ ହେଉଛି ଏକ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ବସ୍ତୁର ବେଗ କ'ଣ କୁହାଯାଏ? ପରିବେଗ। ହେଲା, ଯଦି ବେଗର ଗୋଟେ ନିର୍ଦ୍ଦିଷ୍ଟ ଦିଗ ଥିବ, ସେ କ'ଣ ହେଇଯିବ? ପରିବେଗ। ଠିକ୍ ଅଛି, ଏକ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ବସ୍ତୁର ବେଗ କ'ଣ କୁହାଯାଏ? ପରିବେଗ। ପରିବେଗର ବିପରୀତ ଦିଗରେ ତ୍ୱରଣ ହେଲେ କ'ଣ କୁହାଯିବ? କି ତ୍ୱରଣ ସେଟା? ସିଏ ହେଉଛି ଆମର ବିଦ୍ୟୁତାତ୍ମକ ତ୍ୱରଣ। ହେଲା, ବିଦ୍ୟୁତାତ୍ମକ ତ୍ୱରଣ। ଓକେ, ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ରେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି, ଅଧିକାଂଶ ମଞ୍ଜିର କଠିନ ଅଂଶରେ କେଉଁ ସେଲ୍ ଦେଖାଯାଏ? ଅଧିକାଂଶ ମଞ୍ଜିର କଠିନ ଅଂଶରେ ଷ୍ଟୋନ୍ ସେଲ୍ ଦେଖାଯାଏ। କେଉଁ ସେଲ୍? Stone cell. କେଉଁ ଟିସ୍ୟୁରେ ଅନ୍ତଃକୋଷୀୟ ଆଧାର ନଥାଏ? କେଉଁ ଟିସ୍ୟୁରେ ଅନ୍ତଃକୋଷୀୟ ଆଧାର ନଥାଏ? କେଉଁ ଟିସ୍ୟୁ? ଏପିଥେଲିଆଲ ଟିସ୍ୟୁ। ହେଲା, ଏପିଥେଲିଆଲ ଟିସ୍ୟୁ। ନେକ୍ସଟ କ୍ୱେଶ୍ଚିନ୍, ଖାଦ୍ୟନଳୀର ଭିତର ପାଖରେ କେଉଁ ଟିସ୍ୟୁ ଦେଖାଯାଏ? ଖାଦ୍ୟନଳୀର ଭିତର ପାଖରେ କେଉଁ ଟିସ୍ୟୁ ଦେଖାଯାଏ? କେଉଁ ଟିସ୍ୟୁ? ଆନ୍ସର ହେଇଯିବ ସ୍କ୍ୱାମସ୍ ଏପିଥେଲିୟମ ଟିସ୍ୟୁ। ହେଲା, ସ୍କ୍ୱାମସ୍ ଏପିଥେଲିୟମ ଟିସ୍ୟୁ। ନେକ୍ସଟ, ସଂଯୋଜକ ଟିସ୍ୟୁ କାହା ଦ୍ୱାରା ଗଠିତ? ସଂଯୋଜକ ଟିସ୍ୟୁ କାହା ଦ୍ୱାରା ଗଠିତ? କାହା ଦ୍ୱାରା ନା ଶ୍ୱେତସାର ଆଉ ପୃଷ୍ଟିସାର। ହେଲା, ଶ୍ୱେତସାର ଆଉ ପୃଷ୍ଟିସାର। ଶ୍ୱେତସାର ଆଉ ପୃଷ୍ଟିସାର। ତରଳ ସଂଯୋଜକ ଟିସ୍ୟୁ କ'ଣ? ତରଳ ସଂଯୋଜକ ଟିସ୍ୟୁ କ'ଣ? ଜଳ। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4 ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି, ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗ କ'ଣ କୁହାଯାଏ? ସ୍ୱଳ୍ପ ସମୟ ପାଇଁ ଯେଉଁ ରୋଗ ହୁଏ ତାହାକୁ ଆକ୍ୟୁଟ୍ ବୋଲି କୁହାଯାଏ। କ'ଣ କୁହାଯାଏ?
Acute, ACUT, acute. Plasmodium ପ୍ରଥମେ କାହାକୁ ଆକ୍ରାନ୍ତ କରିଥାଏ? ପ୍ଲାସ୍ମୋଡ଼ିୟମ୍ ପ୍ରଥମେ ଯକୃତକୁ ଆକ୍ରାନ୍ତ କରିଥାଏ। ଟାଇଫଏଡ଼୍ କ'ଣ? ଟାଇଫଏଡ଼୍ ଗୋଟେ କ'ଣ? ଆନ୍ତ୍ରିକ ଜ୍ୱର। ଗୋଟେ କ'ଣ? ଆନ୍ତ୍ରିକ ଜ୍ୱର। ପ୍ରତିରୋଧ ଶକ୍ତି ହ୍ରାସଜନକ ମାରାତ୍ମକ ରୋଗ କ'ଣ? କେଉଁ ରୋଗ ହେଲେ ଆମକୁ ଆମର ପ୍ରତିରୋଧକ ଶକ୍ତି ହ୍ରାସ ହେଇଯାଏ? କେଉଁଟା? ଏଡ୍ସ। ହେଲା, ଏଡ୍ସ ରୋଗ। ପୋଲିଓ ଏକ ଡ୍ୟାସ୍ ଜନକ ରୋଗ। ପୋଲିଓ ଗୋଟେ କ'ଣ ଯେ ଗୋଟେ କ'ଣ ଭାଇରସ ଜନିତ ରୋଗ। କେଉଁ ରୋଗ? ଭାଇରସ ଜନିତ ରୋଗ। ତାପରେ ଦେଖିବା ଆମେ ମଲ୍ଟିପଲ୍ ଆସେସମେଣ୍ଟକୁ। ମଲ୍ଟିପଲ୍ ଆସେସମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ discussion କରିବା ପୂର୍ବରୁ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛ, ତେବେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଏବେ ଯିବା ଆମେ ମଲ୍ଟିପଲ୍ ଆସେସମେଣ୍ଟକୁ। ମଲ୍ଟିପଲ୍ ଆସେସମେଣ୍ଟ ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚନ୍ରେ ସେ କହିଛି, ମ୍ୟାଗ୍ନେସିୟମର ପାରମାଣବିକ ବସ୍ତୁତ୍ୱ କେତେ? ମ୍ୟାଗ୍ନେସିୟମର ପାରମାଣବିକ ବସ୍ତୁତ୍ୱ କେତେ? କେତେ ହେଇଯିବ? ମ୍ୟାଗ୍ନେସିୟମର ହେଇଯିବ କେତେ? 24 you. ପରମାଣୁ କ'ଣ ନା ପରମାଣୁ ଗୋଟେ କ'ଣ ନା ମୌଳିକର ଏକ କ୍ଷୁଦ୍ରତମ କଣିକା, ଯାହାକି ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ହେଲା, ପରମାଣୁ ଗୋଟେ କ'ଣ ନା ମୌଳିକର ଗୋଟିଏ କ୍ଷୁଦ୍ରତମ କଣିକା, ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ନେକ୍ସଟ କ୍ୱେଶ୍ଚିନ୍, ତିନୋଟି ଅକ୍ସିଜେନ୍ ଏକାଠି ହୋଇ କ'ଣ ସୃଷ୍ଟି କରନ୍ତି? ତିନୋଟି ଅକ୍ସିଜେନ୍ ଏକାଠି ହେଇକି ଓଜୋନ ଅଣୁ ସୃଷ୍ଟି କରନ୍ତି। ଓକେ। ଯୁକ୍ତାତ୍ମକ ଚାର୍ଜ କଣିକାକୁ କ'ଣ କୁହାଯାଏ? ଯୁକ୍ତାତ୍ମକ ଚାର୍ଜ କଣିକାକୁ କ୍ୟାଟାୟନ କୁହାଯାଏ। କ'ଣ କୁହାଯାଏ? କ୍ୟାଟାୟନ। କୌଣସି ମୌଳିକର ଏକାଧିକ ଯୋଜ୍ୟତାକୁ କ'ଣ କୁହାଯାଏ? କୌଣସି ମୌଳିକର ଏକାଧିକ ଯୋଜ୍ୟତାକୁ ଚଳ ଯୋଜ୍ୟତା କୁହାଯାଏ। କ'ଣ କୁହାଯାଏ? ଚଳ ଯୋଜ୍ୟତା। ନେକ୍ସଟ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚନ୍ କହିଛି, କୌଣସି ସେଲ୍ରେ ରହୁଥିବା ସର୍ବାଧିକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? କୌଣସି ସେଲ୍ରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବ? କେତୋଟି ରହିପାରିବ? 2n² ସଂଖ୍ୟକ ଇଲେକ୍ଟ୍ରନ୍ ରହିପାରିବ। ଓକେ। ନ୍ୟୁକ୍ଲିୟସର ପ୍ରୋଟନ୍ ସଂଖ୍ୟାକୁ କ'ଣ କୁହାଯାଏ? ନ୍ୟୁକ୍ଲିୟସର ପ୍ରୋଟନ୍ ସଂଖ୍ୟାକୁ କ'ଣ କୁହାଯାଏ ନା ପରମାଣୁ କ୍ରମାଙ୍କ। ପରମାଣୁ କ୍ରମାଙ୍କ। ପରମାଣୁର ବସ୍ତୁତ୍ୱ କାହା ମଧ୍ୟରେ ନିହିତ ଥାଏ? ପରମାଣୁର ବସ୍ତୁତ୍ୱ କାହା ମଧ୍ୟରେ ନିହିତ ଥାଏ? କାହା ମଧ୍ୟରେ? ଆନ୍ସର ହେଇଯିବ ନ୍ୟୁକ୍ଲିୟସ୍ ମଧ୍ୟରେ। ହେଲା, ନ୍ୟୁକ୍ଲିୟସ୍ ମଧ୍ୟରେ ନିହିତ ଥାଏ। ବେଗ କାହାକୁ କୁହାଯାଏ? ବେଗ କାହାକୁ କୁହାଯାଏ? ବସ୍ତୁ ଏକକ ସମୟ ବ୍ୟବଧାନରେ ଅତିକ୍ରମ କରୁଥିବା ଦୂରତା କ'ଣ କୁହାଯାଏ? ବେଗ। ବସ୍ତୁ ଏକକ ସମୟ ବ୍ୟବଧାନରେ ଅତିକ୍ରମ କରୁଥିବା ଦୂରତାକୁ ବେଗ କୁହାଯାଏ। ବସ୍ତୁର ବୃତ୍ତାକାର ପଥରେ ଗତି ଏକ ଡ୍ୟାସ୍ ଗତି। ବସ୍ତୁର ବୃତ୍ତାକାର ପଥର ଗତି ଏକ ଡ୍ୟାସ୍ ଗତି। କେଉଁ ଗତି ନା ତ୍ୱରାନ୍ୱିତ ଗତି। ତ୍ୱରାନ୍ୱିତ ଗତି। ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ରେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି, କ'ଣ ପଚାରିଛି? ପ୍ଲାଜମାରେ ଜଳୀୟ ଅଂଶ କେତେ? ପ୍ଲାଜମାରେ ଜଳୀୟ ଅଂଶ କେତେ? କେତେ ନା 90ରୁ 92%। ଓକେ। କାହାର କୋଷ ଗୁଡ଼ିକ ପୁନର୍ଭବନକ୍ଷମ? ପୁନର୍ଭବନକ୍ଷମ କାହାର କୋଷ? କାହାର? ଏପିଥେଲିଆଲ ଟିସ୍ୟୁର। ଓକେ, ଏପିଥେଲିଆଲ ଟିସ୍ୟୁର। ନେକ୍ସଟ, ରକ୍ତର ପିଏଚ୍ କେତେ? ରକ୍ତର ପିଏଚ୍ ହେଉଛି 7.4। ହିମୋଗ୍ଲୋବିନ୍ର କାର୍ଯ୍ୟ କ'ଣ? ହିମୋଗ୍ଲୋବିନ୍ର କାର୍ଯ୍ୟ ହେଉଛି ରକ୍ତରେ ଅମ୍ଳଜାନ ବହନ କରିବା। ହେଲା, କେଉଁ କାର୍ଯ୍ୟ ନା ରକ୍ତରେ ଅମ୍ଳଜାନ ବହନ କରିବା। ଚର୍ବି କେଉଁଠାରେ ଗଚ୍ଛିତ ହୋଇ ରହିଥାଏ? ଚର୍ବି ଏଡିପୋସ୍ ଟିସ୍ୟୁରେ। କେଉଁ ଟିସ୍ୟୁରେ? ଏଡିପୋସ୍ ଟିସ୍ୟୁରେ। ଏଡିପୋସ୍ ଟିସ୍ୟୁରେ ସଞ୍ଚିତ ହୋଇକି ରହିଥାଏ। ଠିକ୍।
ଠିକ୍ ଅଛି, ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4 ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି, ଅନ୍ଧାର କଣା ଏକ କି ପ୍ରକାର ରୋଗ? ଅନ୍ଧାର କଣା ଗୋଟିଏ ଅଣସଂକ୍ରାମକ ରୋଗ। କି ରୋଗ? ଅଣ ସଂକ୍ରାମକ ରୋଗ। ଠିକ୍ ଅଛି। ସଂକ୍ରାମକ ରୋଗ କ'ଣ? ସରି, ସଂକ୍ରାମକ ରୋଗକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଡିଆଁ ରୋଗ କୁହାଯାଏ। କ'ଣ କୁହାଯାଏ? ଡିଆଁ ରୋଗ। ଟାଇଫଏଡ୍ ଏକ ଡ୍ୟାସ୍ ଜନକ ରୋଗ। ଟାଇଫଏଡ୍ ଗୋଟେ କି ରୋଗ? ଗୋଟିଏ ବ୍ୟାକ୍ଟେରିଆ ଜନିତ ରୋଗ। କି ରୋଗ? ବ୍ୟାକ୍ଟେରିଆ ଜନିତ ରୋଗ। ମ୍ୟାଲେରିଆକୁ କେଉଁ ଜ୍ୱର କୁହାଯାଏ? ମ୍ୟାଲେରିଆକୁ କେଉଁ ଜ୍ୱର କୁହାଯାଏ? କେଉଁ ଜ୍ୱର କୁହାଯାଏ? ପାଳି ଜ୍ୱର କୁହାଯାଏ। କ'ଣ କୁହାଯାଏ? ପାଳି ଜ୍ୱର। ଓକେ। କେଉଁ ରୋଗରେ ମୃତ୍ୟୁ ସୁନିଶ୍ଚିତ? କେଉଁ ରୋଗ ହେଲେ ମୃତ୍ୟୁ ସୁନିଶ୍ଚିତ ହେଇଥାଏ? କେଉଁ ରୋଗ? ଜଳାନ୍ତକ ରୋଗ। ଓକେ, ତ ଆଜି ଆମେ ଜେନେରାଲ ସାଇନ୍ସର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିକି, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।